24 ବର୍ଷ ସରକାର କଲେ ବିଜେଡ଼ି ସରକାର, ମୁଖ୍ୟମନ୍ତ୍ରୀ ହେଲେ ନବୀନ ପଟ୍ଟନାୟକ। ଆଉ ନବୀନ ପଟ୍ଟନାୟକକୁ ସମସ୍ତେ ଭଲ ପାଉଥିଲେ ଯେ ଏଯାଏଁ ଖରାପ ପାଉଛନ୍ତି ସେ କଥା ଆମେ କହୁନାହୁଁ। ନବମ ଥର ବିଜେଡ଼ି ଦଳର ସଭାପତି ହେଲେ, ଆମେ ତାଙ୍କୁ କଂଗ୍ରାଚୁଲେସନ୍ ଜଣାଉଛୁ, ଆମେ ତାଙ୍କୁ ସାଧୁବାଦ ଜଣାଉଛୁ ଯେ ନବୀନ ପଟ୍ଟନାୟକ ଆମେ କାହିଁକି ଖରାପ କହିବୁ? ନବୀନ ପଟ୍ଟନାୟକ ଜଣେ ଭଲ ଲୋକ, ସ୍ୱଚ୍ଛ ଲୋକ, ଭଲ ଲୋକ ନିଶ୍ଚିତ ଭାବରେ। ଆଉ ଭଲ ଲୋକ ନ ହେଇଥିଲେ 24 ବର୍ଷ କାଳ ତାଙ୍କ ଲୋକ କାହିଁକି ସମର୍ଥନ ଦେଉଥିଲେ, ଲୋକ କାହିଁକି ଭୋଟ ଦେଉଥିଲେ? ନିଶ୍ଚିତ ଭାବରେ କିଛି ଲୋକଙ୍କ ମନ ଭିତରେ ଏକଥା ବି ଅଛି ଯେ ନବୀନ ପଟ୍ଟନାୟକଙ୍କ ନାଁରେ ଚାଲିଛି ଭୋଟ, ଶଙ୍ଖ ନାଁରେ ଚାଲିଛି ଭୋଟ। ନବୀନ ପଟ୍ଟନାୟକ ଯେଉଁଠି ଭୋଟ ସେଇଠି, ଶଙ୍ଖ ଚିହ୍ନ ଯେଉଁଠି ଭୋଟ ସେଇଠି। ଏ କଥା ବି ଓଡ଼ିଶା ସାରା ଲୋକମାନେ କହୁଥିଲେ, ଏଯାଁ ବି କହୁଛନ୍ତି। କିନ୍ତୁ କଥା ହେଉଛି, 24 ବର୍ଷ ସରକାର ଶାସନ କାଳ ଭିତରେ ନବୀନ ବାବୁଙ୍କ ସହିତ ସାଧାରଣ ଲୋକ ତ କଥାବାର୍ତ୍ତା କରିବା ଦୂରର କଥା, କିନ୍ତୁ ନବୀନ ସରକାର ସମୟରେ ସେଇ ବିଜେଡ଼ି ଦଳର ମନ୍ତ୍ରୀ ଏମ୍ଏଲ୍ଏ ତାଙ୍କ ସହିତ ଖୁଲମ ଖୋଲା କଥା ହେଇନାହାନ୍ତି। ହଁ ଆଜ୍ଞା, ସତ କଥା। ପ୍ରତିବନ୍ଧକ ଲକ୍ଷ୍ମଣ ରେଖା ଥିଲା, ଯେଉଁ ଲକ୍ଷ୍ମଣ ରେଖାକୁ କେହି ଡେଇଁ ପାରୁନଥିଲେ। ଏବଂ ନବୀନ ପଟ୍ଟନାୟକ ତ ଓଡ଼ିଆ ଜାଣିଛନ୍ତି ବୋଲିକି ଆପଣମାନେ ନିଶ୍ଚୟ ଉଣାଦିକି ଜାଣିଥିବେ। ହଁ, ଜାଣିଛନ୍ତି ଓଡ଼ିଆ, କିନ୍ତୁ ଓଡ଼ିଆ କହନ୍ତି ନାହିଁ। କାହିଁକି କହନ୍ତିନି ଓଡ଼ିଆ, ସେ କଥା କେବଳ ନବୀନ ବାବୁ ହିଁ କହିପାରିବେ। କଥା ହେଉଛି, କିନ୍ତୁ ବିଜେଡ଼ିର ନେତାମାନଙ୍କ ସହିତ ତା କଥାବାର୍ତ୍ତା ବି ସେ ହେଉନଥିଲେ ଏବଂ ବିଜେଡ଼ିର କଥାବାର୍ତ୍ତା ହେବା ତ ଦୂରର କଥା, ସାମ୍ନାସାମ୍ନି ହେଇପାରୁନଥିଲେ। କିନ୍ତୁ ସେ କଥାକୁ ଯଦି ଆମେ ବର୍ତ୍ତମାନ ପର୍ଯ୍ୟାଲୋଚନା କରିବା, ମୋହନ ସରକାର, ମୋହନ ମାଝୀ ଜଣେ ଆଦିବାସୀ ଲୋକ ଏବଂ ସିଏ ଜଣେ ଶିକ୍ଷିତ ଲୋକ, ଅଶିକ୍ଷିତ ବି କଥା ଆମେ କହିପାରିବୁନି, ଜଣେ ଶିକ୍ଷକ ଥିଲେ। କିନ୍ତୁ ମୋହନ ମାଝୀ ସମୟରେ ଏଇ ଯେଉଁ ବିଜେପି ସରକାର ଆସିଲା, ଏ ବିଜେପି ସରକାର ଭିତରେ ଗୋଟେ ବଡ଼ କଥା ହେଲା ଯେ କି ସାଧାରଣ ଆମ୍ ଆଦମୀ ଲୋକ ସେମାନେ ମୋହନ ମାଝୀଙ୍କ ସାଙ୍ଗରେ ମିଶିଲେ, ମୋହନ ମାଝୀଙ୍କ ସିଧାସଳଖ କଥା ହେଲେ, ମୋହନ ଭାଇ ମୋହନ ଭାଇ ଡାକ ବି ଶୁଣିବାକୁ ପଡ଼ିଲା। ତେଣୁ ବହୁତ କଥା ଅଛି, ଭାରି ଖୋଲମ ଖୋଲା ହେଉଥିଲେ ମୋହନ ସରକାର। ମୋହନ ମାଝୀ ଏଯାଏଁ ଯେଉଁ ବିଜେପି ସରକାର ଚାଲିଛି, ବର୍ଷେ ପାଖାପାଖି ତ ହେଇଯିବ, ତ ତା ଭିତରେ ଯଦି ଆମେ ଫରକ ଦେଖିବା, ଆକାଶ ଆଉ ପାତାଳ। ନବୀନ ବାବୁଙ୍କର ଘମଣ୍ଡ, ଇଗୋ ଆପଣମାନେ ଜାଣିପାରୁଥିବେ, କିନ୍ତୁ ମୋହନ ମାଝୀଙ୍କର ସିଏ ଘମଣ୍ଡ, ସିଏ କ'ଣ ଯେ ଜଣେ ମୁଖ୍ୟମନ୍ତ୍ରୀ ହେଇକି ବି ସେ କେବେ ଭାବିନଥିବେ, ମୋହନ ମାଝୀ କେବେ ଭାବିନଥିବେ ବୋଲି ଆମେ ଆଶା କରୁଛୁ ଯେ କି ମୁଁ ଦିନେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବି। ଦୁଇ ଚାରି ଥର ସେ ତ ଦୁଇ ତିନି ଥର ଜିତିଛନ୍ତି ଏମ୍ଏଲ୍ଏରେ ବିଜେପିରେ, ଆର୍ଏସ୍ଏସ୍ରୁ ସେ ଆସିଛନ୍ତି, ଆର୍ଏସ୍ଏସ୍ର ଜଣେ ପ୍ରମୁଖ ବ୍ୟକ୍ତିବିଶେଷ ଥିଲେ। କଥା ହେଉଛି, ଏତିକି ଫରକ ଆମେ ଦେଖୁଛେ, ନବୀନ ପଟ୍ଟନାୟକ କେହି ଭେଟି ପାରୁନଥିଲେ, ଏପଟେ ମୋହନ ସରକାରଙ୍କୁ ମୋହନ ମାଝୀକି ନିଜର ଦୁଃଖ, ନିଜର ଗୁହାରି ଜଣେଇ ପାରୁଛନ୍ତି ସିଧାସଳଖ। ଏ ଗୋଟେ ବଡ଼ ବ୍ୟତିକ୍ରମ। ଆଉ ଯଦି ସରକାର ସମୟରେ ବିଜେଡ଼ି ବହୁତ କିଛି କାମ କରିଛି ନ କରିଛି ଆମେ କହିବା ନାହିଁ, କିନ୍ତୁ ତାକୁ ତୁରିତ ବେଗରେ ଏବେ ବେସିକାଲି ବେଶୀ ପ୍ରୋଗ୍ରେସ୍ କରୁଛନ୍ତି ମୋହନ ସରକାର, ମୋହନ ମାଝୀ। ବଡ଼ ପାର୍ଥକ୍ୟ ହେଉଛି ଲୋକଙ୍କ ସାଙ୍ଗରେ ମିଶି ପାରୁନଥିଲେ ନବୀନ ପଟ୍ଟନାୟକ, ସାଧାରଣ ଲୋକଙ୍କ କଥା ଦୂରର କଥା, ନିଜ ସରକାର ଥିଲାବେଳେ ମନ୍ତ୍ରୀ ଏମାନଙ୍କ ସାଙ୍ଗରେ ମିଶି ପାରୁନଥିଲେ। କିନ୍ତୁ ମୋହନ ମାଝୀ ସମସ୍ତଙ୍କ ସାଙ୍ଗରେ, ସାଧାରଣ ଲୋକ ସାଙ୍ଗର ଯିଏ ଯେତେବେଳେ ଚାହିଁଛି ଖୋଲାସା ହେଇପାରିଛି, ଖୋଲାମ ଖୋଲା କଥା ହେଇପାରୁଛନ୍ତି। ଇଏ ହେଉଛି ବଡ଼ ପ୍ରଥା। Bureau report, Darbar news.
Nurture. Discover. Fly with pride. TSG Gurukul, the ultimate home for your child.